କେମିତି ଅଛନ୍ତି? ଆପଣମାନଙ୍କୁ ଫାଷ୍ଟ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ହେଉଛି ଟାଇମ୍ 9:30। ତ 9:30ରେ ଏତେ ଜୋରେ ଖରା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏବେ ମୋର ସବୁ କାମ ସରିଲାଣି, ବାସ୍ ଖାଲି ରୋଷେଇ ହେଇନି। ତ ଆଜି ହେଉଛି ଆଶ୍ରମରେ ମୋର ସକାଳୁ ଉଠିକିରି ଯାହା କାମ ସବୁ ସରିଯାଇଛି। ସବୁଆଡ଼େ ପାଣି ଫାଣି ଦେବା, ପୂଜାପୂଜି କରିବା, ବାସ୍। ଠାକୁର ପୂଜା ତ ମୁଁ କରିପାରେନି, ଆଉ ତ ବାକି ଆଉ ସବୁଆଡ଼େ ପୂଜା ତ ମୁଁ ସବୁ ପୂଜା କରିସାରିଛି। ଆଉ ଲୁଗାପଟା ସବୁ ସଫାସଫି ବି କରିସାରିଛି। ଆଉ ଖାଇବାକୁ କିଛି ହେଇନି, କାହିଁକି ନା ଆମର କଦଳୀ ବହୁତ ଥୁଆ ହେଇଛି। ତ ନଣନ୍ଦ ଆଣିଥିଲା ତାଙ୍କ ଶାଶୁଘରୁ, ତ କଦଳୀ ପାଚି ନଥିଲା, ଲେଟ୍ରେ ପାଚିଲା। ତ କଦଳୀ ସବୁ ଥୁଆ ହେଇଛି। ତ ଆଜି ସମସ୍ତେ ଜଳଖିଆ ହିଁ ଖାଇବୁ। ତ ସେଥିପାଇଁ ଆଜି ଆଉ କିଛି ଖାଇବାକୁ ବନିଆ ହେଇନି। ଆଉ ଖରାବେଳେ ତ ଆଜି କିଛି ବନିଆ ହେବନି, କେବଳ ମୋର ଆଉ ନଣନ୍ଦର ହିଁ ଖାଇବୁ ଘରେ, ବାସ୍, ଆଉ କେହି ଖାଇବେନି। ତ ଆଶ୍ରମରେ ଆଜି ପୂଜା ଅଛି ଜଣଙ୍କର। ତ ଜଣଙ୍କର ଡେଥ୍ ହେଇଥିଲା, ସେଇ ଆଶ୍ରମରେ ସେ ରହୁଥିଲେ, ତ ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଶ୍ରମରେ ପୂଜା ଅଛି, ତ ସେଠି ରୋଷେଇ ହେଉଛି, ତ ସେମାନେ ସମସ୍ତେ ଖାଇବେ ସେଠି। ତ କେବଳ ଆମେ ନଣନ୍ଦ ଭାଉଜ ହିଁ ଏଇଠି ଖାଇବୁ। ତ ଆମ ଦୁଇ ଜଣଙ୍କ ପାଇଁ ହିଁ ରୋଷେଇ ହେବ। ତ ଆଜି ଦିନଟି କେମିତି କ'ଣ କଟୁଛି? ଆଜି ତ ହେଉଛି ଖୁଦୁରୁକୁଣୀ ଓଷା, ତ ମୁଁ ଓଷା କରେ। ଆଉ ତ ମୁଣ୍ଡ ଧୁଆ ହେଇଛି, ଏପର୍ଯ୍ୟନ୍ତ ଶୁଖିନି ଆଉ ଓଦା ଅଛି, କାହିଁକିନା ମୁଁ ବନ୍ଧା ହେଇଛି ଯେହେତୁ, ତ ସେଥିପାଇଁ ଶୁଖିନି। ତ ଆଜି ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ସ୍ନେହ, ବହୁତ ସାରା ଭଲ ପାଇବା ହିଁ ଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି, ତ ମୁଁ ଆପଣଙ୍କୁ କିଛି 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 ପାର୍ଟ କରିକି ଦେଖେଇବି। ଆଉ ତ ଫୁଲ୍ ଭିଡ଼ିଓ ତ ଦେଖେଇ ହେବନି, ବାସ୍ ମାନେ 10 ମିନିଟ୍ ଭିତରେ ହିଁ ଭିଡ଼ିଓ ବନେଇବି ବୋଲି ଭାବିଛି। 10 ମିନିଟ୍ରୁ ଅଧିକା କଲେ କାହା ପାଖରେ ବି ଟାଇମ୍ ଅଛି 10 ମିନିଟ୍ରୁ ଅଧିକା ଭିଡ଼ିଓ ଦେଖିବା ପାଇଁ? ତ ମୁଁ 10 ମିନିଟ୍ ଭିତରେ ହିଁ ସବୁ ଭିଡ଼ିଓ ରଖିବି। ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ଦିନ ସାରା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଉଡ଼ଇ ସଧୀରେ ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ଯମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାର। ଝିଅର ନାମ ତପଇ, ସବୁ ତୁଳନା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। କେ ବୋଲେ ହୀରା ମଲ୍ଲି କଳି, ଉତ୍ତମ ରୂପେ ଥିବ ଗଡ଼ି। ଭାଇକି ବୋଲେ ତପଇ, ମୋ ପାଇଁ ହୀରାର କୁଣ୍ଢାଇ। କେ ବୋଲେ ବସନ୍ତୀ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଦଳେ ବୋଇତ ଗଲେ ଭାଇ। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ।
ଅ ଆ ଏଇଟା ହର୍ଷେଇ ଏମିତି ଠା ଠା କି ଲେଖନ୍ତି। ହର୍ଷଉ। କେଜାଣି ସେଇଟା କ'ଣ ବା? ପୁଣି ସେଥିରେ ଲେଖିଲୁ ରୁ।
କଣ ହେଲା ରେ? ଏଇଟା ଫଟୋ ଉଠେଇଲୁ କି ମାମା? ଇଏ ଫଟୋ ଉଠା।
ଘଣ୍ଟି ବଜାଉନୁ ନା, ତତେ ଘଣ୍ଟି ବଜେଇଦେବେ। ଘଣ୍ଟିଟା ଜୋରେ ବଜାଉନୁ ଘଣ୍ଟିଟା। ବଜା।
ନା, ହୁଳହୁଳି ପକାଇନି। ସବୁଆଡ଼େ ହୁଳହୁଳି।
ସୀତା ଖୁଡ଼ି ଆଉ ଭଲା ସିଏ ଆଇଲାନି, ତମ ଶାଶୁ ଆଇଲାନି, ଦି ଜଣ ଯାକ ଏଇଠି ଚକ ପକେଇ ବସନ୍ତି।
ଖୁଡ଼ି ଆସନ୍ତି? କୋଉ ଖୁଡ଼ି?
ନା, ଆରଥରକ ନା।
ଥରିକ ସିଏ ଆସିନଥିଲା।
ଆରଥରକ ସିଏ ଆସିନଥିଲା, ଏଇ ଦିଟା ବଇଥିଲେ। ଏ ନା, ସିଏ ବୁଢ଼ୀ ତାର ଛୁଆ। ନା, ସିଏ କୋଉଦିନଠୁ ଆସିନି। ନା, ଏଇ ଦି ଜଣ ଯାକ ଆସନ୍ତି। ତମ ବୋଉ ବି ଆସୁନି। ସେ ସେଇଠି ଚକ ପକେଇକିରି ବଇଥିବେ ସରିଆଡ଼େ।
ପାଣି ଦଉନୁ।
ସିଏ ବି ଆସୁନାହାନ୍ତି, ସେ ଟୋଟାଲି ବସୁନାହାନ୍ତି।
ବସୁନାହାନ୍ତି, ଘରେ ଟିକେ ବସୁଛନ୍ତି ଯେ ଆଡ଼ିକି ଆଉ ଆସନ୍ତିନି ପିଣ୍ଡାକୁ।
ଆଉ ବାହାରେ ବସୁନାହାନ୍ତି।
ଆଡ଼ିକି ଆଉ ବସନ୍ତିନି। ଝାଡ଼ା ଫାଡ଼ା ଯାଉନାହାନ୍ତି କଣ? ଝାଡ଼ା ଯାଉଛନ୍ତି।
ଧରିକିନା।
ଜୟ ଗୁରୁ କହୁନୁ କହୁନୁ।
ତାକୁ ମା ନାଜ ମାରୁଛ, ମୁଁ ଅଛି। ସବୁ କହିବ ଯେ ମୁଁ ଅଛି ବୋଲି ତାର ସବୁ ଅବାଗ ହଉଛି।
ତ ମନା କରୁଥିଲି ଖରାବେଳେ ରୋଷେଇ କରିବିନି ବୋଲି, କିନ୍ତୁ ଖରାବେଳେ ରୋଷେଇ ହେଲା ଆମ ଦୁଇ ଜଣଙ୍କ ପାଇଁ। ତ ଭାତ ଥିଲା, କରିଥିଲି ରୁଟି, ତ ଏଇଟା ବେସର ଡାଲି ଅଛି, ଡାଲମା ଅଛି, ଅଛି, ଗୋଟେ କ୍ଷୀରି ବି ଅଛି। ବାସ୍, ଏମିତି ସବୁ ଅଛି। ହବ ତ ରୁଟି ହେଲା ପରେ ଆମେ ସମସ୍ତେ ଖାଇବୁ। ତ ରୁଟି ଆମେ ଦୁଇ ଜଣ ଖାଇବୁ, ବାକି ସେ ତିନି ଜଣ ଭାତ ହିଁ ଖାଇବେ। ତ ଏମିତି ହିଁ ସବୁ କଥା। ତ ମୋ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ତ ରହୁଛି, ବାଏ ବାଏ।